ନବ ଭାରତ ନିର୍ମାଣ ସେବା ପାଟି ତରଫରୁ MCL କୁଲଡା ପ୍ରୋଜେକ୍ଟ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣଧାରଣା ଦିଆଯାଇଥିଲା। ଏଥିରେ ନବ ଭାରତ ନିର୍ମାଣ ସେବା ପାର୍ଟିର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ ସନ୍ତୋଷ କୁମାର ସାହୁ, ରାଜ୍ୟ ସମ୍ପାଦକ ତୁଳାରାମ ଗୁରୁ, ଜିଲ୍ଲା ସଭାପତି ଶ୍ରୀ ପ୍ରଫୁଲ୍ଲ ରୋହିଦାସ, ମନୋଜ କୁମାର ସାହୁ, ନୀଳକଣ୍ଠ ଶାହ, ପାଉଲ ମେହେର, ମୋତିଲାଲ ବୈଶାଲ, ଲୋକନାଥ ସତନାମୀ ଏବଂ ଅନ୍ୟାନ୍ୟ ବେରୋଜଗାର ଯୁବକ ଯୁବତୀମାନେ ଆନ୍ଦୋଳନରେ ଭାଗ ନେଇଥିଲେ। ସକାଳ 10ଟାରୁ ସମ୍ପୂର୍ଣ୍ଣ ଉତ୍ପାଦନ ଓ ପରିବହନକୁ ବନ୍ଦ କରି ଦିଆଯାଇଥିଲା। କାଳକ୍ରମେ 3ଟା ସମୟରେ କମ୍ପାନୀ କର୍ତ୍ତୃପକ୍ଷ ଆସି ଏକ ଲିଖିତ ପ୍ରତିଶ୍ରୁତି ଦେବା ପରେ ସ୍ଥାନୀୟ ପିଲାମାନଙ୍କୁ ନିଯୁକ୍ତି ଓ ପଦବୀ ପୂରଣ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ କରାଯାଇଥିଲା। ସୁନ୍ଦରଗଡ଼ରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।